ନମସ୍କାର। ଆଜି ମୁଁ ପ୍ରବନ୍ଧ ବିଷୟରେ ପଢ଼ାଇବା ପାଇଁ ଯାଉଛି, ଯାହାକି ପର୍ୟାବରଣ ବା ପରିବେଶ। ଆମେ ପ୍ରବନ୍ଧ ଲିଖନ ପୂର୍ବରୁ ଜାଣିବା ଦରକାର ପ୍ରବନ୍ଧ କ'ଣ। ପ୍ରବନ୍ଧ ପ୍ର ବନ୍ଦ ଯୋଗ ବନ୍ଧନଯୁକ୍ତ ରଚନା। ପ୍ରଥମେ ଗଦ୍ୟ ଓ ପଦ୍ୟ ଭାବେ ଗ୍ରହଣ କରାଯାଉଥିଲା ପ୍ରବନ୍ଧକୁ। ସମ୍ପ୍ରତି ସୁସଂହତି, ଯୁକ୍ତିନିଷ୍ଠ, କଳାଧର୍ମୀ, ଜ୍ଞାନଦୀପ୍ତ ଶୃଙ୍ଖଳିତ ଗଦ୍ୟ ସୃଷ୍ଟିକୁ ପ୍ରବନ୍ଧ ମଧ୍ୟ କୁହାଯାଏ। ଏହା ଏକ ବ୍ୟକ୍ତି କେନ୍ଦ୍ରିକ ସୃଷ୍ଟି ଅଟେ। ତଥାପି ଆମେ ଜାଣିବା, ଶ୍ରୀମଦ୍ ଭଗବତ ଗୀତା ଉଦାହରଣ ଅଛି। ଭାଷା ପ୍ରବନ୍ଧେ ଭାଗବତ କହଇ ଜଗନ୍ନାଥ ଦାସ। ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପ୍ରବନ୍ଧ ଭାବରେ ଉଦାହରଣ ସୃଷ୍ଟି ଅଛି। ପ୍ରବନ୍ଧର ଉଦ୍ଦେଶ୍ୟ, ଏହାଦ୍ୱାରା ସୃଜନ ଶକ୍ତି, ଚିନ୍ତା ଶକ୍ତି, କଳ୍ପନା ଶକ୍ତିର ଭୂୟ ବିକାଶ ଘଟିଥାଏ। ଭାଷା ଓ ଶୈଳୀ ପରିମାର୍ଜିତ ହୋଇଥାଏ। ପ୍ରାବନ୍ଧିକର ମୌଳିକତା, ନୂତନ ଚିନ୍ତାଧାରା ସମ୍ପର୍କରେ ପାଠକମାନେ ଅବଗତ ହୁଅନ୍ତି। ପ୍ରବନ୍ଧର ବିଭାଗୀକରଣ: ବ୍ୟକ୍ତିନିଷ୍ଠ, ବସ୍ତୁନିଷ୍ଠ। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ପ୍ରାବନ୍ଧିକ ନିଜର ବ୍ୟକ୍ତିତ୍ୱ, ଅଭିରୁଚି ଓ ଦୃଷ୍ଟିକୋଣ ପ୍ରକାଶ ପାଇଥାଏ। ବସ୍ତୁନିଷ୍ଠ ପ୍ରବନ୍ଧରେ କ'ଣ ହୁଏ? ପ୍ରାବନ୍ଧିକ ସ୍ୱୟଂ ଦାର୍ଶନିକ ଦୃଷ୍ଟିଭଙ୍ଗୀକୁ ସ୍ଥାନ ଦେଇଥାଏ। ବ୍ୟକ୍ତିନିଷ୍ଠ ପରିସୀମା ସସୀମ, ବସ୍ତୁନିଷ୍ଠର ପରିସୀମା ଅସୀମ। ବସ୍ତୁନିଷ୍ଠ ପ୍ରବନ୍ଧର ବିଭାଗୀକରଣ ଉପରେ ଆମେ ଜାଣିବା। ଏକ, ବର୍ଣ୍ଣନାତ୍ମକ। ଦୁଇ, ବିବରଣୀମୂଳକ। ତିନି, ଚିନ୍ତାମୂଳକ। ଚାରି, ତଥ୍ୟଭିତ୍ତିକ। ପାଞ୍ଚ, ଜୀବନୀମୂଳକ। ଛଅ, ସମାଲୋଚନାତ୍ମକ। ସାତ, ଐତିହାସିକ। ଆଠ, ବୈଜ୍ଞାନିକ। ନଅ, ଦାର୍ଶନିକ। 10, ଆବେଗାତ୍ମକ। 11, ସୂକ୍ତିମୂଳକ। 12, ସାହିତ୍ୟ ସମ୍ବନ୍ଧୀୟ। 13, ରମ୍ୟ ରଚନାମୂଳକ। ଏଇଭଳି ବସ୍ତୁନିଷ୍ଠ ପ୍ରବନ୍ଧର ବିଭାଗୀକରଣ କରାଯାଇଅଛି। ବିଦ୍ୟାର୍ଥୀମାନେ, ଆମେ ଜାଣିବା ପ୍ରବନ୍ଧ ଲେଖିବାର ପ୍ରଣାଳୀ। ଏକ, ଉପକ୍ରମ। ଉପକ୍ରମରେ କ'ଣ ହେବ? ଆରମ୍ଭ, ପ୍ରାରମ୍ଭ, ପରିଚୟ, ଭୂମିକା, ପ୍ରସ୍ତାବନା ଆଦ୍ୟ ପ୍ରଭୃତିର ନାମରେ ଉପକ୍ରମ ପରିଚିତ। ଏହାକୁ ଆମେ ଜାଣିବା। ଦ୍ୱିତୀୟ ନମ୍ବର ହେଲା ବିଷୟବସ୍ତୁ। ବିଷୟବସ୍ତୁ କ'ଣ? ପ୍ରବନ୍ଧର ଦୋଷ, ଗୁଣ, ଉପକାରିତା, ଦୋଷ, ଗୁଣ, ଉପକାରିତା, ଅପକାରିତା ପ୍ରଭୃତି ଏଠି ବିଷୟବସ୍ତୁରେ ରୁହେ। ତୃତୀୟ ହେଲା କ'ଣ? ଉପସଂହାର, ପରିସମାପ୍ତି। ଏହା ଗୋଟେ ଅନୁଚ୍ଛେଦରେ ଲେଖା ହେବା ଆବଶ୍ୟକ। ଗୋଟେ ଅନୁଚ୍ଛେଦର ଲେଖା ହେବାର ବିଧେୟ ଅଛି ନୀତି ନିୟମ ଦୃଷ୍ଟିରୁ। ପ୍ରବନ୍ଧ ସମ୍ପର୍କରେ ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା। ପ୍ରବନ୍ଧ ଯେତେବେଳେ ଆମେ ଲେଖୁଛୁ, ସମସ୍ତ ବିଦ୍ୟାର୍ଥୀ ଧ୍ୟାନ ଦେବା, ଭ୍ରାତା ଭଗିନୀମାନେ ଧ୍ୟାନ ଦେବା। ପ୍ରବନ୍ଧ ଲେଖିବା ପୂର୍ବରୁ ପ୍ରବନ୍ଧର ଶିରୋନାମା ପଢ଼ି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ଏକ ନମ୍ବର। ଦ୍ୱିତୀୟ ନମ୍ବର, ପ୍ରବନ୍ଧର କେଉଁ ବିଭାଗରେ କ'ଣ କ'ଣ ଲେଖିବାକୁ ହେବ ମନେ ମନେ ସ୍ଥିର କରିବା ଆବଶ୍ୟକ। ତିନି, ପରୀକ୍ଷାରେ ପ୍ରବନ୍ଧ ଲେଖିବା ପୂର୍ବରୁ ଗୋଟିଏ ପ୍ରବନ୍ଧ ନିର୍ବାଚନ କର। ଯେଉଁ ପ୍ରବନ୍ଧ ସମ୍ବନ୍ଧରେ କିଛି ଧାରଣା ନଥିବ, ସେଇ ପ୍ରବନ୍ଧକୁ ଲେଖିବା ଉଦ୍ୟମ କରିବା କଥା ନୁହଁ। ଚାରି ନମ୍ବର, ଗୋଟେ ପ୍ରବନ୍ଧ ଆରମ୍ଭ କରି ଅଧାରୁ କଟାକଟି କରିବା କଥା ନୁହଁ। ଅଭ୍ୟାସ ପରିହାର କର ଏହି ପ୍ରକାରର। ଏହାଦ୍ୱାରା ସମୟ ନଷ୍ଟ ହୁଏ, ଚିନ୍ତା ଶକ୍ତି ବାଧାପ୍ରାପ୍ତ ହେଉଛି, ଲେଖିବାର ଭାରସାମ୍ୟ ରହେ ନାହିଁ। ପାଞ୍ଚ ନମ୍ବର, ନିର୍ଦ୍ଦିଷ୍ଟ ସମୟରେ ରଚନାଟି ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା ସମୟ ସାପେକ୍ଷ ଭିତରେ। ଛଅ ନମ୍ବର, ଗୋଟେ ଅନୁଚ୍ଛେଦର ଉପକ୍ରମ ଲେଖିବା ଉଚିତ। ଉପକ୍ରମଟା ଅନୁଚ୍ଛେଦ ଯେତିକି ଅଛି ସେତିକି ଲେଖିବା କଥା। ସାତ ନମ୍ବର, ପ୍ରବନ୍ଧ ଗୁଡ଼ିକ ପରୋକ୍ଷ ଉକ୍ତିରେ ଲେଖିଲେ ବହୁତ ଭଲ। ଆଠ ନମ୍ବର, ପ୍ରବନ୍ଧର ବାକ୍ୟ ସରଳ, ଅପେକ୍ଷାକୃତ କ୍ଷୁଦ୍ର ହେବାର ଆବଶ୍ୟକ।
9 ନମ୍ବର, ବର୍ଣ୍ଣଶୁଦ୍ଧି ଦୂର ପାଇଁ ବିଶେଷ ଗୁରୁତ୍ୱ ଦିଆଯାଏ। 10 ନମ୍ବର, ଲେଖା ନିର୍ମଳ ସ୍ପଷ୍ଟ ହେବା ବିଧେୟ। 11 ନମ୍ବର, ନିଜ ବକ୍ତବ୍ୟର ପ୍ରାମାଣିକତା ପାଇଁ ଉଦ୍ଧୃତି ବା କୋଟେସନ୍ ଦିଆଯାଇପାରେ। କୌଣସି ଲେଖକ, କବି ବା ମହାପୁରୁଷଙ୍କର ଉକ୍ତିକୁ ଉଦ୍ଧାର କଲାବେଳେ ଉଦ୍ଧୃତି ଚିହ୍ନ ନିଶ୍ଚିତ ରଖିବା। 12 ନମ୍ବର, ଶ୍ରେଣୀ ଗୃହରେ ପ୍ରବନ୍ଧର ସମ୍ପର୍କରେ ଶିକ୍ଷକଙ୍କର ଆଲୋଚନାକୁ ମନନଶୀଳତାର ସହ ଗ୍ରହଣ କରି ଆବଶ୍ୟକ ସ୍ଥଳେ ଖାତାରେ ଟିପିବା। 13 ନମ୍ବର, ପ୍ରବନ୍ଧ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ବିଭିନ୍ନ ପ୍ରବନ୍ଧ ପୁସ୍ତକ ତାପରେ ମଧ୍ୟ ଗଭୀର ମନୋନିବେଶ କରାଇବାର ଅଧ୍ୟୟନ କରିବାର ଆବଶ୍ୟକ ଅଛି। 14 ନମ୍ବର, ପ୍ରବନ୍ଧ ପୁସ୍ତକକୁ ନକଲ କରି ଲେଖିବା ଦୋଷାବହ, ଅପକାର ଅଧିକ ଅଛି। ତେଣୁ ଆମେ ପ୍ରବନ୍ଧକୁ ନକଲ କରି ଲେଖିବାର ଆବଶ୍ୟକ ନୁହଁ, ଆମେ ନିଜର ମନରୁ ଲେଖିବା। 15, ପରୀକ୍ଷାରେ ପ୍ରବନ୍ଧକୁ କେବେ ଶେଷକୁ ରଖିବା ନାହିଁ। ତରତର ହୋଇକି ଶେଷକୁ ଭଲ ହେବ ନାହିଁ, ପ୍ରବନ୍ଧ ବିଷୟବସ୍ତୁ ବିସ୍ମୃତ ହୋଇଯିବ। ଆଉ ତେଣୁ ଆମେ ବିଷୟକୁ ଗୁରୁତ୍ୱ ଦେଇକରି ଆମେ ଲେଖିବା। ପ୍ରବନ୍ଧର ଦୃଷ୍ଟିରୁ ମୁଁ ଏତିକି କହିଲି। ଆଜି ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ପର୍ୟାବରଣ ଉପରେ, ମୁଁ ଏଥିରେ ଗୋଟେ ନମୁନା ଆକାରରେ କିଛି ବିନ୍ଦୁ ସବୁ ରଖିଯିବି। ତାକୁ ପାଥେୟ କରି ବିଦ୍ୟାର୍ଥୀ ଭାଇ ଭଉଣୀ ତୁମ୍ଭେମାନେ ସୁନ୍ଦର ଢଙ୍ଗରେ ଆହୁରି ଲେଖିପାରିବ, ସେଥିପାଇଁ ଚେଷ୍ଟା କରିବ। ଉପକ୍ରମ। ପର୍ୟାବରଣ ବର୍ତ୍ତମାନ ସମୟରେ ଆମ ଗ୍ରହକୁ ସାମ୍ନା କରୁଥିବା ମହତ୍ତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟରୁ ଏକ ସମସ୍ୟା ଅଛି। ବିନ୍ଦୁ ଗୁଡ଼ାକ ମୁଁ ଦେଉଛି। ଏହା ବିଶ୍ୱସ୍ତରୀୟ ସମସ୍ୟା। ପ୍ରଦୂଷଣ ଏକ ବିଷତୁଲ୍ୟ। ଅନୁକୂଳ ପରିବେଶ ବଦଳରେ ପ୍ରତିକୂଳ ପରିବେଶ ସୃଷ୍ଟି କରିବା। ପର୍ୟାବରଣ ଦୁଇଟି ଶବ୍ଦ, ପରି ଏବଂ ବରଣ। ପରିର ଅର୍ଥ ଚତୁର୍ଦିଗ, ଆବରଣର ଅର୍ଥ ମାନେ ପର୍ୟାବରଣ ଯେଉଁ ଆବରଣ ଅଛି, ଯାହା ଘେରି ରହିଛି ଆମର ଚତୁର୍ଦିଗକୁ, ତାକୁ ଆବରଣ କହୁଛୁ। ଜୀବନ ଧାରଣା ଅନ୍ୟ ରୂପ, ଜୀବନ ଓ ଜୀବିକା, ଏସବୁ ବିନ୍ଦୁ ଅଛି। ପର୍ୟାବରଣ ଜୈବିକ ସଂଗଠନଙ୍କର ସୂକ୍ଷ୍ମ ଜୀବାଣୁଠୁ ନେଇକରି କୀଟପତଙ୍ଗ, ସମସ୍ତ ଜୀବଜନ୍ତୁ, ବୃକ୍ଷଲତା ଭଳି ଯୋଡ଼ିଥିବା କ୍ରିୟା ପ୍ରକ୍ରିୟା ଯାଏ, ପାହାଡ଼, ପର୍ବତ, ନଦୀ, ବାୟୁ ଏବଂ ଜଳବାୟୁର ତତ୍ତ୍ୱ ଇତ୍ୟାଦି ପର୍ୟାବରଣ। ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ବି ଦେଖୁଛୁ, ସମସ୍ତ ପର୍ୟାବରଣର ଅନ୍ତର୍ଗତ। ଏହା ଦୁଇ ପ୍ରକାର: ପ୍ରାକୃତିକ ପର୍ୟାବରଣ ଏକ, ଦୁଇ ନମ୍ବର ମାନବକୃତ ପର୍ୟାବରଣ। ପ୍ରକୃତି ଏ ଯେଉଁ ଅଛି, ଇଏ ପ୍ରାକୃତିକ ପର୍ୟାବରଣ ଗୋଟେ ହେଲା ଏବଂ ମାନବକୃତ, ମାନବ ତିଆରି କରୁଥିବା ପର୍ୟାବରଣ। ଏହି ପ୍ରକାରର ଦୁଇ ପ୍ରକାର ପର୍ୟାବରଣ ଆମେ ଉପକ୍ରମ ରଖିବା। ଆମର ଗୋଟେ ଶ୍ଲୋକ ଅଛି, ପ୍ରକୃତି ପଞ୍ଚଭୂତାନି ଗ୍ରହଲୋକାସରସ୍ତଥା ଦିଶକାଲସ ସର୍ବେଷାಂ ସଦା କୁର୍ୱନ୍ତୁ ମଙ୍ଗଲମ୍। ଏହାକୁ ମଧ୍ୟ ଆମେ ଏଥିରେ ଯୋଡ଼ିବା। ପରିବେଶର ପରିସର କ'ଣ ଆମେ ଜାଣିବା। ଜଳ, ସ୍ଥଳ, ବାୟୁ, ଇଏ ହେଲା ପରିବେଶର ପରିସର। ପରିବେଶ ପ୍ରଦୂଷଣର କାରଣ ଶିଳ୍ପର ପ୍ରସାର, କଳକାରଖାନା, ଧୂଆଁ, ଧୂଳି। ଆଉ ଗୋଟେ ବିନ୍ଦୁ ହେଲା ବର୍ଜ୍ୟବସ୍ତୁ ତ୍ୟାଗ, ମାନେ ଅଳିଆ ଆବର୍ଜନା, ମଳମୂତ୍ର, ପଲିଥିନ୍, ମୃତ ଜୀବଙ୍କୁ ଫିଙ୍ଗିଦେବା, ଏଇ ଯେମିତି ହେଇପାରିଲେ ସେମିତି ଯେଉଁଠି ପକାଇବା, ବିଭିନ୍ନ ପ୍ରକାର ଜୀବଜନ୍ତୁର ମୃତ ଶରୀରକୁ କହୁଛୁ ସେଥିରେ ମଧ୍ୟ। ତାପରେ କ'ଣ? ଯାନବାହନ, ଧୂଆଁ, ଧୂଳି, ଆଣବିକ ବିସ୍ଫୋରଣ, ବାୟୁରେ ବିଷ ବୃଦ୍ଧି, ତାପମାତ୍ରା ବୃଦ୍ଧି କରୁଛି। ତ ଜାଳେଣୀ, ତାପ ବୃଦ୍ଧି ଏବଂ ଧୂଆଁ ନିର୍ଗତ। ଜଙ୍ଗଲ କ୍ଷୟ କ'ଣ? ଅମ୍ଳଜାନର ଅଭାବ, ଜଳାଭାବ। ଜନସଂଖ୍ୟା ବୃଦ୍ଧି, ଗୃହ ନିର୍ମାଣ, ଏସିର ପ୍ରୟୋଗ, ବିଭିନ୍ନ ପ୍ରକାରର ଆବଶ୍ୟକତା ଉପକରଣକୁ ନେଇକି ଆମେ ଅନାବଶ୍ୟକକୁ ଆବଶ୍ୟକ ମନେକରି ମଧ୍ୟ ନେଇଯିବାର ପରିକଳ୍ପନା। ବିଜ୍ଞାନର ଅଗ୍ରଗତି, ବିବିଧ ଯନ୍ତ୍ରପାତି, ବୈଦ୍ୟୁତିକ ଯନ୍ତ୍ର, ରାସାୟନିକ ସାର, ଔଷଧ, କେମିକାଲ ଇତ୍ୟାଦିର ପ୍ରୟୋଗ, ଇଏ ଆମର ପରିବେଶକୁ ପ୍ରଦୂଷଣର ମୁଖ୍ୟ କାରଣ। ପର୍ୟାବରଣ ପ୍ରଦୂଷଣ ଆମେ ଆଉ କେଉଁ କେଉଁ ମାଧ୍ୟମରେ ହେଉଛି, ଆମେ ତା ବି ଜାଣିବା। ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ ଦୁଇରେ, ତିନିରେ ମୃତ୍ତିକା ମାଧ୍ୟମରେ, ଚାରିରେ ରେଡ଼ିଓଧର୍ମୀ ତାର ପ୍ରଦୂଷଣ ମାଧ୍ୟମରେ, ପାଞ୍ଚରେ ଧ୍ୱନି ପ୍ରଦୂଷଣ ମାଧ୍ୟମରେ, ଛଅରେ ଉଷ୍ମତା ପ୍ରଦୂଷଣ ମାଧ୍ୟମରେ। ତ ଭୌତିକ ଏବଂ ଜୈବିକ ପ୍ରଭାବ ଦ୍ୱାରା ପର୍ୟାବରଣ ପ୍ରଦୂଷଣ ହେଉଛି। ତ ଏହାକୁ ଆମେ ଲେଖିବା। ତା ସହିତ ଉପକାର କ'ଣ କରୁଛି? ସନାତନ ଧର୍ମ ଅନୁସାରେ ପ୍ରକୃତି ପୂଜନ କରାଯାଏ। ପ୍ରକୃତି ସଂରକ୍ଷଣ ନିମନ୍ତେ ବୃକ୍ଷଲତା, ନଦ ନଦୀ, ପାହାଡ଼ ପର୍ବତ, ଗ୍ରହ ନକ୍ଷତ୍ର, ଅଗ୍ନି, ବାୟୁ ସହିତ ଭକ୍ତ ଭଗବାନର ସମ୍ପର୍କ ନିବିଡ଼ ଜଡ଼ିତ ରହିଛି। ବୃକ୍ଷକୁ ପୁତ୍ର ସନ୍ତାନ ଓ ନଦୀକୁ ମାତୃ ରୂପରେ ପରିକଳ୍ପନା କରାଯାଇଥାଏ ସନାତନ ଶାସ୍ତ୍ର ମତରେ। ବାୟୁ, ଅଗ୍ନି, ପାହାଡ଼, ପର୍ବତ ଦେବତା ପରିକଳ୍ପନା କରାଯାଏ ଏହି ସମସ୍ତଙ୍କୁ। ଅମ୍ଳଜାନ, ଔଷଧ, ଖାଦ୍ୟ, ବସ୍ତ୍ର ସମସ୍ତ ଆବଶ୍ୟକତା ପୂରଣ ହୋଇଥାଏ ଏଇ ପର୍ଯ୍ୟାବରଣରୁ। ତ ତେଣୁ ଆମେ ଯାହାଠାରୁ ଯାହା ପାଉଛୁ, ତାଙ୍କୁ ଦେବତା ବା ଦେବୀ ଭାବରେ ପୂଜନ କରୁ। ଏଥିରୁ ଜଣାପଡ଼ିଲା ଯେ ପର୍ୟାବରଣ ମାନେ ପ୍ରକୃତି କୋଳର କୋଣ କୋଣ ଅନୁକୋଣରେ ସମସ୍ତ ପ୍ରକାରର ଯାହା ବି ଅଛି, ତାହା ଆମ ସମସ୍ତଙ୍କର ଆବଶ୍ୟକ ପରିପୂରଣ କରିବା ପାଇଁ ସଜ୍ଜିତ ଭାବରେ ପ୍ରକୃତି ରାଣୀ ସନ୍ତାନ ସନ୍ତତିଙ୍କର ପାଇଁ ସଜେଇ ରଖିଛନ୍ତି। ଏହାକୁ ଆମେ ଜାଣିବା। ଅପକାର କ'ଣ? ମାନବ ଜୀବନକୁ ଦୁଃଖପୂର୍ଣ୍ଣ। ଏଇ ବିନ୍ଦୁ ଗୁଡ଼ାକ ସବୁ ଆମେ ଧ୍ୟାନ ଦେବା ଭାଇ ଭଉଣୀ, ଆଉ ତାକୁ ସେ ବିନ୍ଦୁକୁ ପୁଣି ଆମେ ବ୍ୟାଖ୍ୟା କରି ଲେଖିବା, ବହୁତ ଭଲ ହେବ। ଜୈବ ବିବିଧତା କ୍ଷତି, ବନସ୍ପତିର କ୍ଷତି, ନୂତନ ରୋଗାଦିର ସୃଷ୍ଟି, ଡେଙ୍ଗୁ, ହଇଜା, ସ୍ୱାଇନ୍ ଫ୍ଲୁ, କରୋନା ଭଳିଆ ଭାଇରସ୍ ବର୍ତ୍ତମାନ ପ୍ରବାହିତ, ଏହାକୁ ମଧ୍ୟ ଆମେ ଏଇଥିରେ ଲେଖିପାରିବା। ଗ୍ଲୋବାଲ୍ ୱାର୍ମିଂ, ବ୍ୟବସାୟିକ ସପିଂ ମଲ୍ ହେବା ଦ୍ୱାରା ମଧ୍ୟ ବିଭିନ୍ନ ଅଞ୍ଚଳକୁ ସେଥିରେ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ମଲ୍ ଗୁଡ଼ାକ କରିବା ପାଇଁ ଯେଉଁ କୋଠା ଘର ତିଆରି କରିକି ଆମର ପ୍ରକୃତିର ହନନ ହେଉଛି। ତାପରେ କ'ଣ ଯେ ଏହାଦ୍ୱାରା ପରିବେଶ ଅସନ୍ତୁଳନ ହେଉଛି, ପରିବେଶ ସନ୍ତୁଳିତ ଅବସ୍ଥାରେ ରହିପାରୁନାହିଁ। ଜଳସ୍ତର ବୃଦ୍ଧି ସମୁଦ୍ର କ୍ଷେତ୍ରରେ ଆମେ ଜାଣିବା, ବରଫ ତରଳିବା, ଅସୁସ୍ଥକର ପରିବେଶ, ଓଜନ ସ୍ତର ବୃଦ୍ଧି, ରାସାୟନିକ ଜୀବାଣୁ ଦ୍ୱାରା ଆଦୃତ, ପାଣିପାଗର ପରିବର୍ତ୍ତନ, ଋତୁର ପରିବର୍ତ୍ତନ, ଜଳବାୟୁର ଅନିୟମିତତା, ମାନେ ଏ ଯେଉଁ ଅନିୟମିତତା ଅଛି ତାହାକୁ ମଧ୍ୟ ଆମେ ଜାଣିବା। ଅର୍ଥାତ୍ ଏ ଯେଉଁ ଋତୁର ଅନିୟମିତା, ଜଳବାୟୁ ଅନିୟମିତତା, ଏସବୁ ହେଉଛି ଏଇଥିପାଇଁ। ପ୍ରତିକାର କେମିତି କରିବା, ତା ଉପରେ ମଧ୍ୟ ପଦକ୍ଷେପ ନେବାର ଜରୁରୀ ଅଛି। ସରକାରୀ କଟକଣା ରହିବା ଆବଶ୍ୟକ, ସଚେତନତା, ଜନଜାଗରଣ, ଆଇନ ପ୍ରଣୟନ, ଜୀବନ ଶୃଙ୍ଖଳା, ବନୀକରଣ, ଯାନବାହନ ହ୍ରାସ, ଜଳ ସଂରକ୍ଷଣ, ଶକ୍ତି ସଂରକ୍ଷଣ, ପଲିଥିନ୍ ବର୍ଜନ, ସ୍ୱଚ୍ଛତା, ସ୍ୱଦେଶୀ ଗ୍ରହଣ, ବିଦେଶୀ ବର୍ଜନ, ବର୍ତ୍ତମାନ ପର୍ଯ୍ୟାବରଣର ସଂରକ୍ଷଣ ଏବଂ ପର୍ଯ୍ୟାବରଣର ପ୍ରବନ୍ଧନ, ପ୍ରତ୍ୟେକ ବ୍ୟକ୍ତି ଗଛଟିଏ ଲଗାଇବା, ଏହାକୁ ଗୁରୁତ୍ୱ ଦେବା, 3Pକୁ ଗୁରୁତ୍ୱ ଦେବା। 3P, personal, professional, public ସଚେତନ ହେବା ଆବଶ୍ୟକ ଏ ତିନିଟା ପି ଦ୍ୱାରା। 5J, 5J ମାନେ କ'ଣ? ଜଳ, ଜମିନ, ଜଙ୍ଗଲ, ଜାନବର, ଜନସୁରକ୍ଷା। ଏଇ ପାଞ୍ଚଟିର 5Jର ସୁରକ୍ଷା ହେବାର ଆବଶ୍ୟକ। ଏହା ଉପରେ ପରିକଳ୍ପନା ରଖିବା, ଲେଖିବା। 4C, crisis of purpose, crisis of ownership, crisis of authenticity, crisis of relationship। ଏଇ ଚାରିଟା ସିକୁ ଗୁରୁତ୍ୱ ଦେବା। 3P, public awareness, ଆମେ ପବ୍ଲିକ୍ ପାର୍ଟିସିପେସନ୍, ପବ୍ଲିକ୍ ମୁଭମେଣ୍ଟ, ଏହାକୁ 3Pର ଗୁରୁତ୍ୱ ଦିଆଯାଇଛି। 4R, reduce, reuse, recycle, refuse। ଇଏ ପର୍ଯ୍ୟାବରଣ ବିଭାଗ ସାରା ଭାରତ ବର୍ଷରେ ଏହାକୁ ଗୁରୁତ୍ୱ ଦେଉଛନ୍ତି। 4 ପାଞ୍ଚ ମହଲା ହରିତ ଘର, ପାଞ୍ଚ ମହଲା ହରିତ ଘର ଉପରେ ମଧ୍ୟ ଗୁରୁତ୍ୱ ଦେବା।
ସେମିତି ଗୃହର ପାଣି ଗୃହରେ ରହିବ, ଗୃହର ଆବର୍ଜନା ଗୃହରେ ରଖିବାର ବ୍ୟବସ୍ଥା, ଗୃହର ପକ୍ଷୀ ଘର, ପଞ୍ଚବଟ ବୃକ୍ଷରୋପଣ, ଶକ୍ତି ଅର୍ଥାତ୍ ଅଗ୍ନିହୋତ୍ର ହୋମ କାର୍ଯ୍ୟ ଇତ୍ୟାଦି କରିବାର ବ୍ୟବସ୍ଥା, ପ୍ରକୃତି ସଂରକ୍ଷଣ, ଭୌତିକ ବିକାଶରେ ନିୟନ୍ତ୍ରଣ, କଂକ୍ରିଟ ରାସ୍ତାର ନିୟନ୍ତ୍ରଣ, ଏସବୁ ହେଉଛି ପ୍ରତିକାର ବ୍ୟବସ୍ଥା। ଉପସଂହାର। ପରିବେଶର ସୁରକ୍ଷା ଭାରତୀୟର ସଂସ୍କାର ଅଟେ, ହିନ୍ଦୁତ୍ୱର ସଂସ୍କାର ଅଟେ। ପ୍ରାଚୀନ ଗ୍ରନ୍ଥ ଋଗ୍ବେଦ ପ୍ରଥମ ମନ୍ତ୍ର ହିଁ ଅଗ୍ନିକୁ ସ୍ତୁତି କରାଯାଏ। ହିନ୍ଦୁ ଦର୍ଶନ କୁହେ ବଞ୍ଚାଅ ଏବଂ ବଞ୍ଚ। ପୃଥିବୀର ଆଧାର ଜଙ୍ଗଲ, ଜଙ୍ଗଲର ମାନେ ଜଳ ଓ ଜଙ୍ଗଲ। ପୃଥିବୀର ଆଧାର କ'ଣ? ଜଳ ଏବଂ ଜଙ୍ଗଲ। ଜଳ ଓ ଜଙ୍ଗଲ ନହେଲେ ପୃଥିବୀ ରହିପାରିବନି। ବୈଦିକ ସଂସ୍କୃତି ଚିନ୍ତା କରେ, ବୃକ୍ଷାତ୍ ବର୍ଷତି ପର୍ଜନ୍ୟଃ, ପର୍ଜନ୍ୟ ଜନ୍ମ ସମ୍ଭବ। ବୃକ୍ଷାତ୍ ବର୍ଷତି ପର୍ଜନ୍ୟଃ, ପର୍ଜନ୍ୟ ଜନ୍ମ ସମ୍ଭବ। ଅର୍ଥାତ୍ ବୃକ୍ଷ ଜଳ ଅଟନ୍ତି, ଜଳ ଅନ୍ନ ଅଟନ୍ତି, ଅନ୍ନ ଜୀବନ ଅଟନ୍ତି। ଜଙ୍ଗଲକୁ ଆମ ଋଷିମୁନି ଆନନ୍ଦଦାୟକ କହୁଥିଲେ। ଅରଣ୍ୟତେ ପୃଥିବୀ ସ୍ୟୋମେ ସ୍ୟୋନମସ୍ତୁ, ଅରଣ୍ୟତେ ପୃଥିବୀ ସ୍ୟୋନମସ୍ତୁ। ମନୁଷ୍ୟ ଜୀବନର ଚାରି ବର୍ଣ୍ଣାଶ୍ରମ ମଧ୍ୟରୁ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସର ସମ୍ପର୍କ ବନ ସାଥିରେ ଜଡ଼ିତ, ଜଙ୍ଗଲ ସାଥିରେ ଜଡ଼ିତ। ବୃକ୍ଷକୁ ଦେବତା ଚିନ୍ତନ ସମ୍ରାଟ ଅଶୋକ, ବିକ୍ରମାଦିତ୍ୟ ବନ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱ ଦେଇଥିଲେ। ଚାଣକ୍ୟ ମଧ୍ୟ ଆଦର୍ଶ ଶାସନ ବ୍ୟବସ୍ଥାରେ ଅରଣ୍ୟ ପାଳକ ନିଯୁକ୍ତି କରିଥିଲେ। ବୃକ୍ଷରେ ମଧ୍ୟ ଚେତନା ଶକ୍ତି ଅଛି। ଚିନ୍ତନ କରି ମନୁଷ୍ୟର ସନ୍ତୁଳନ ଭାବିଥାଉ, କାରଣ ତା ବୃକ୍ଷର ଚେତନା ଶକ୍ତି ଅଛି, ମାନବର ଚେତନା ଶକ୍ତି। ଯେଉଁ ଉଭୟ ଜଣେ ଅଙ୍ଗାରକାମ୍ଳ ଛାଡ଼ିଲା ବେଳକୁ ଜଣେ ଅମ୍ଳଜାନ ଛାଡ଼ୁଛନ୍ତି। ବୃକ୍ଷ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଲା ବେଳକୁ ଅମ୍ଳଜାନ ଜୀବଜଗତ ପାଇଁ ବରଦାନ ସଦୃଶ ହେଇ ବିଷ ରୂପୀ ଅଙ୍ଗାରକାମ୍ଳକୁ ନିଜେ ବୃକ୍ଷ ରୂପୀ ଶିବ ବିଷପାନ କରୁଛନ୍ତି ଏବଂ ନିଜେ ସିଏ ଜୀବନ ଧାରଣ କରୁଛନ୍ତି ପର ଉପକାର ପାଇଁ। ତେଣୁକରି ଆମେ ଗଛ ବା ବୃକ୍ଷ ଦୃଷ୍ଟିରୁ ଆମେ ଚିନ୍ତା କରିବା। ଦଶ କୂପ ସମାବ୍ୟାପି ଦଶ ବାପି ସମୋ ହ୍ରଦ, ଦଶ ହ୍ରଦ ସମ ପୁତ୍ର ଦଶ ପୁତ୍ର ସମଦ୍ରୁମଃ। ଅର୍ଥାତ୍ 10ଟା କୂଅ କରିବା ଯେତିକି ଆମେ ଚିନ୍ତା କରୁ, ଗୋଟେ ହ୍ରଦ ଯଦି କରିପାରିବା, କୋଡ଼େଇ ପାରିବା, ହ୍ରଦରେ ସେତିକି ପୁଣ୍ୟ ଫଳ ମିଳେ। 10ଟି ହ୍ରଦ ଯଦି ଆମେ କୋଡ଼େଇଛୁ, ତାହେଲେ ଗୋଟିଏ ପୁତ୍ରର ଧର୍ମ ସେତିକି ପ୍ରାପ୍ତ ହୋଇଥାଏ। 10ଟି ପୁତ୍ର ଯଦି ଆମେ ତା ଧର୍ମକୁ ଯଦି ଚିନ୍ତା କରିବା, ଗୋଟେ ବୃକ୍ଷରୋପଣ କଲେ ସେତିକି ଧର୍ମ ପ୍ରାପ୍ତ ହୋଇଥାଏ। ତେଣୁ ପର୍ୟାବରଣ ବା ପରିବେଶ ଜୀବଙ୍କର ଆବଶ୍ୟକତା ଯଥା ମାଟି, ପାଣି, ପବନ, ଅଗ୍ନି, ଶୂନ୍ୟ ଭଳି ପଞ୍ଚତତ୍ତ୍ୱର ମାନବ ତିଆରି। ଜୈବିକ, ଆର୍ଥିକ, ସାଂସ୍କୃତିକ ଏବଂ ମନୋରଞ୍ଜନ ଇତ୍ୟାଦିର ମୂଳ ହିଁ ପରିବେଶ। ପ୍ରକୃତିକୁ କ୍ଷତି କରିବା ଦ୍ୱାରା ବିକାଶ ନୁହଁ, ଆଗାମୀ ବଂଶଧର ପାଇଁ ବିନାଶ କରୁଛୁ। ଏହାଦ୍ୱାରା ପୃଥିବୀରେ ଆନନ୍ଦରେ ବାସ କରିବା ସମ୍ଭବପର ନୁହଁ। ଆସନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କର ଏବଂ ଆମର ସଂଯୁକ୍ତ ରାଷ୍ଟ୍ର ଚିନ୍ତାଧାରାରେ 5 ଜୁନକୁ 1973କୁ ପ୍ରଥମ ବିଶ୍ୱ ଦିବସ ଆହ୍ୱାନ ଦିଆଯାଇଥିଲା। ଆଉ ଏହାର ପ୍ରଥମ ମଞ୍ଜି ତ ବୁଣା ହେଇଥିଲା 5 ଜୁନ 1972ରେ, ତାପରେ ଆମେ ପାଳନ କଲୁ 1973ରେ। ସେଇ ଅନୁସାରେ ଏହାଦ୍ୱାରା 2.6 ମାନେ 2.6 ବିଲିୟନକୁ ବଞ୍ଚାଇବାକୁ, 6 ବିଲିୟନ ମଣିଷଙ୍କୁ ବଞ୍ଚାଇବାକୁ ଯାଇ ପ୍ରତିବର୍ଷ ଜୁନ 5 ତାରିଖ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରିବା ଏବଂ ଆଧୁନିକରଣକୁ ତ୍ୟାଗ କରି ପ୍ରାକୃତିକରଣକୁ ଆପଣେଇବା, ଏଇ କଥାକୁ ବିଶେଷ ଗୁରୁତ୍ୱ ଦେବା। ତେଣୁ ଶେଷରେ ମୁଁ ନିଜସ୍ୱ ଗୋଟେ ପଦ, ୟାକୁ ତୁମମାନେ ମଧ୍ୟ ଲେଖିପାରିବ। ପରିବେଶ ସୁନ୍ଦର ହେଲେ ବିଶ୍ୱ ସୁନ୍ଦର, ବିଶ୍ୱରେ ସୁନ୍ଦର ଭାବ ମହକିବ ନରବର, ବିଶ୍ୱରେ ସୁନ୍ଦର ଭାବେ ମହକିବ ନରବର। ଆସନ୍ତୁ, ଏଇଠି ମୁଁ ମୋର ପର୍ୟାବରଣ ପ୍ରବନ୍ଧକୁ ସମାପ୍ତ କରିଛି। ଧନ୍ୟବାଦ।